ଦର୍ଶକ ବନ୍ଧୁ, ଏବେ ଗୋଟେ କଥା ଯାହା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଲଗାତାର ଭାବରେ ବିଭିନ୍ନ ପ୍ରସଙ୍ଗରେ ରୁଷକୁ ଖୋଲାଖୋଲି ଚେତାବନୀ ଦେଉଥିବା ଆମେରିକା ଏହି ଚେତାବନୀ ତାଲିକାରେ ଆଉ ଏକ ଚେତାବନୀ ମଧ୍ୟ ଦର୍ଜ କରିଦେଇଛି। ଏ ଘଟଣା ସେତେବେଳେ ଘଟିଛି ଯେତେବେଳେ ରୁଷକୁ ଦେଖିବାକୁ ମିଳିଥିଲା ରୁଷ ଅକ୍ତିଆର କରିଥିବା ଅଞ୍ଚଳର ସୀମା ପାଖରେ, ଯାହାକି ୟୁକ୍ରେନ ସୀମା ସହ ଲାଗି ରହିଛି। ସମ୍ଭବତଃ ଏ ଖବର ଯେତେବେଳେ ରୁଷୀ ଗଣମାଧ୍ୟମରେ ପ୍ରକାଶ ପାଇଲା, ଯେଉଁଥିରେ ଦେଖାଯାଇଥିଲା କି ପୁଟିନ ଆସି ସିଧାସଳଖ ଖେରସନ ଅଞ୍ଚଳର ସୀମାରେ ନିଜର ଉପସ୍ଥିତି ଜାହିର କରିଥିଲେ, ସେତେବେଳେ ମିଲିଟାରୀ କମାଣ୍ଡରମାନଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ ବିଭିନ୍ନ ଭିନ୍ନ ଏହି ଫଟୋଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏକ ଗୁପ୍ତ ସ୍ଥାନରେ ବୈଠକ ଏବଂ ସବୁଠୁ ବଡ଼ କଥା, ପୁଟିନ ହଠାତ୍ ରୁଷ ଛାଡ଼ି ୟୁକ୍ରେନ ପାଖାପାଖି ଭିତରକୁ ଆସି ପ୍ରଥମ ଥର ପାଇଁ ୟୁକ୍ରେନ ଏବଂ ରୁଷର ଅକ୍ତିଆର କରାଯାଇଥିବା ଅଞ୍ଚଳର ସୀମାବର୍ତ୍ତୀ ଅଞ୍ଚଳରେ ଦେଖାଯିବେ, ଏକଥା ସମ୍ଭବତଃ ଆମେରିକା ବିଶ୍ୱାସ କରିପାରିନଥିଲା। ଏମିତି ବି ପୁଟିନ ବହୁବାର ୟୁକ୍ରେନ ଗସ୍ତ କରିଛନ୍ତି, ୟୁକ୍ରେନର ସେଇ ଅଞ୍ଚଳ ଗସ୍ତ କରିଛନ୍ତି ଯାହା ରୁଷର କବ୍ଜାରେ ରହିଛି। ଆପଣ ଯଦି ୟୁକ୍ରେନ ଏବଂ ରଷିଆର ମ୍ୟାପ୍କୁ ଦେଖିବେ, ଖାସ କରି ୟୁକ୍ରେନର ମ୍ୟାପ୍କୁ ଦେଖିବେ, ଲୁହାନ୍ସ୍କ, ଡୋନାସ୍କ, ଜାଫରଜିଆ ଏବଂ ଖେରସନ, ଏହି ଚାରୋଟି ଅଞ୍ଚଳ ଯାହା ରୁଷ ସେପ୍ଟେମ୍ବର ମାସରୁ ଅକ୍ତିଆର କରିଥିବା ଖବର ଆମେ ଜାଣିଛେ। ଏହି ଅଞ୍ଚଳକୁ ପୁଟିନ ଆସିଛନ୍ତି, କିନ୍ତୁ ଏତେ ଦୂର, ଏତେ ସୀମାବର୍ତ୍ତୀ ଅଞ୍ଚଳ ଯାହାକି ୟୁକ୍ରେନ ସୀମାକୁ ଲାଗିଛି, ଏ ପାଖକୁ ଆସିବା ନିହାତି ୟୁକ୍ରେନକୁ ବ୍ୟତିବ୍ୟସ୍ତ କରାଇ ଦେଇଛି। ଏବଂ ଏହି ଆସିବା ଫଳରେ କିବ୍ରେ ପ୍ରଚଣ୍ଡ ମାତ୍ରାରେ ଏହାର ବିରୋଧ। ଗୋଟିଏ ପଟରେ ଆମେରିକା ମଧ୍ୟ ଏହାକୁ ବିରୋଧ କରିଛି। ଖାଲି ବିରୋଧ କରିନାହିଁ, ଆମେରିକା ଏକ ଚେତାବନୀ ଦେଇଛି କି କୌଣସି ବାଟରେ ଯଦି ୟୁରୋପ ବସାଇଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ରୁଷ ଅକ୍ତିଆର କରିବା ପାଇଁ ଚେଷ୍ଟା କରେ, ତାହେଲେ ଏହାର ପରିଣତି ଭଲ ହେବ ନାହିଁ। ଏବଂ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କଥା କୁହାଯାଉଛି ତାହା ୟୁରୋପର। ଏଭଳି ଏକ ବିଚିତ୍ର ଘଟଣା ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ଏବେ ଦେଖାଯାଇଛି। ତେବେ ପ୍ରସଙ୍ଗ ଜାଣିବା ପୂର୍ବରୁ କାହିଁକି ଆମେରିକା ବିରୋଧ କରୁଛି ଏବଂ ୟୁକ୍ରେନ ବିରୋଧ କରୁଛି, ଏହି ପ୍ରସଙ୍ଗକୁ ଆଗକୁ ଯିବା ପୂର୍ବରୁ ଆମକୁ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ଯେତେବେଳେ ପୁଟିନଙ୍କର ଏହି ସୀମାବର୍ତ୍ତୀ ଅଞ୍ଚଳକୁ ଆସିବାର ଦେଖାଯାଇଥିଲା, ସେତେବେଳେ ଜେଲେନ୍ସ୍କି ମଧ୍ୟ ଆର ପଟରୁ, ଅର୍ଥାତ୍ ନିଜ ଦେଶର ସୀମା ପର୍ଯ୍ୟନ୍ତ ଆସିଥିଲେ। ଅର୍ଥାତ୍ ତୁମେ ଆସିବ ଯଦି ମୁଁ ମଧ୍ୟ ଯିବି। ଲାଗିବ ଯେମିତି ୟୁକ୍ରେନ ଏବଂ ରୁଷ ମଧ୍ୟରେ ଏକ କବାଡ଼ି ଖେଳର ପ୍ରତିଯୋଗିତା ଚାଲିଛି। ଏହି ଖେଳରେ ଯେମିତି ଗାର ଡେଇଁ ଗୋଟିଏ ଖେଳାଳି ଅନ୍ୟ ଅଞ୍ଚଳକୁ ପ୍ରବେଶ କରିଥାଏ ଏବଂ ସେପଟ ଅଞ୍ଚଳର ଲୋକ ଗାର ଡେଇଁ ଏପଟକୁ ପ୍ରବେଶ କରିଥାଏ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ରୁଷ ଅଧିକୃତ କରିଥିବା ଅଞ୍ଚଳର ସୀମାରେଖା, ଯାହା ୟୁକ୍ରେନର ଏକ ସୀମାରେଖା, ଏବଂ ଉଭୟ ମଧ୍ୟରେ ଯେଉଁ ଏକ ଛୋଟ ଖାଡ଼ି ଏକ ଅଞ୍ଚଳ ଦେଖାଯାଏ, ଯାହା ବା ଏକ ଛୋଟ ସମୁଦ୍ରର ଧାରା ନଦୀ ଭଳି ଦେଖାଯାଏ, ଏହି ସୀମାବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ଉଭୟ ଜେଲେନ୍ସ୍କି ଏବଂ ପୁଟିନ ଆସିବା ଦେଖାଯାଇଛି। କିନ୍ତୁ ଏଠି ଆମେରିକା ଚେତାବନୀ ଦେଇଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଜାଫରଜିଆରେ ଅବସ୍ଥିତ। ଖେରସନକୁ ଆସିଛନ୍ତି ପୁଟିନ। ଜାଫରଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଆମେରିକା ଦେଉଛି ଚେତାବନୀ। ତେଣୁ ଏ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା, ତାହେଲେ ଜାଫରଜିଆ ସେଇ ଅଞ୍ଚଳ ଯାହାକୁ ସମ୍ପୂର୍ଣ୍ଣ ମାତ୍ରାରେ ରୁଷର ସୈନ୍ୟମାନେ ଘେରି ରହିଛନ୍ତି। ଏହା ଏମିତି ଏକ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯାହା ୟୁରୋପ ଏବଂ ୟୁକ୍ରେନକୁ ମଧ୍ୟ ବିଜୁଳି ପ୍ରଦାନ କରିଥାଏ। ସମ୍ଭବତଃ ପୁରା ଜାଫରଜିଆ ଅଞ୍ଚଳକୁ ରୁଷର ସୈନ୍ୟମାନେ ଅକ୍ତିଆର କରିଥିବା ବେଳେ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ୟୁକ୍ରେନର ଶ୍ରମିକ ଏବଂ ଇଞ୍ଜିନିୟରମାନେ କାମ କରିଥାନ୍ତି। ଆମେରିକାର ଚିନ୍ତା ହେଲା ଯେ କୌଣସି ବାଟରେ ଯଦି ରୁଷ ଏହାର ଟେକ୍ନୋଲୋଜିକୁ ନିଜ ପକ୍ଷକୁ ନେଇଯାଏ, ଆଗାମୀ ଦିନରେ ଏହା ଏକ ଭୟଙ୍କର ପରିଣତି ସୃଷ୍ଟି କରିବ। ଅର୍ଥାତ୍ ୟୁରୋପର ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯାହା ଜାଫରଜିଆ ଅଞ୍ଚଳରେ ୟୁରୋପ ତିଆରି କରିଥିଲା, ଏହାର ଟେକ୍ନୋଲୋଜି କିନ୍ତୁ ଆମେରିକାର। ଯେଉଁ ଟେକ୍ନୋଲୋଜି ଏଠାରେ ବ୍ୟବହୃତ ହେଉଛି, ଆମେରିକା ଚାହୁଁନାହିଁ କି କୌଣସି ବାଟରେ ରୁଷ ଏହି ଟେକ୍ନୋଲୋଜିକୁ ଜାଣିଯାଉ ବା ଏ ଟେକ୍ନୋଲୋଜି ସମ୍ପର୍କରେ ଜ୍ଞାନ ହାସଲ କରାଯାଉ। ଏଇଥିପାଇଁ ରୁଷକୁ ଆମେରିକା ଚେତାବନୀ ଦେଇଛି କି କୌଣସି ହାଲରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରଷିଆ ହାତ ନ ମାରୁ। ଇଏ ଆଉ ଏକ ଘଟଣା। ଏବଂ ସମ୍ଭବତଃ ସବୁଠୁ ବଡ଼ କଥା ହେଲା ଯେ ପୁଟିନଙ୍କର ଏଇ ଗସ୍ତ ଉଦ୍ଦେଶ୍ୟ ଯେ ଜାଫରଜିଆ, ଏକଥା କୌଣସି ବାଟରେ ମଧ୍ୟ ପ୍ରଚାର ହୋଇନାହିଁ। ପୁଟିନ କେବେ ରୁଷ ଛାଡ଼ିଲେ ସେ କଥା କେହି ଜାଣିନାହାନ୍ତି। ପୁଟିନ କେଉଁ ବାଟ ଦେଇ ଏହି ଅଞ୍ଚଳକୁ ପହଞ୍ଚିଛନ୍ତି ସେ କଥା ମଧ୍ୟ କେହି ଜାଣିନାହାନ୍ତି।
ଏବଂ ହଠାତ୍ ଏଠାରେ ପୁଟିନ ଆସିବା ନେଇ ଉଦ୍ଦେଶ୍ୟ କ'ଣ ରହିଛି, ତାହା ମଧ୍ୟ ଏକ ଆକଳନର ବିଷୟ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏହି ଗସ୍ତକୁ ଅତି ଗୋପନୀୟ ଭାବରେ କରାଯାଇଥିଲେ ମଧ୍ୟ ଆମେରିକାର ଯେଉଁ ଡକୁମେଣ୍ଟ ଲିକ୍ ହୋଇଥିଲା, ଇତିମଧ୍ୟରେ ଆମେ ଖବର ଦେଇଥିଲୁ ଯେ ଗୁଡ଼ାଏ ଆମେରିକାର ସାମରିକ ଶକ୍ତି ସହ ସମ୍ପର୍କିତ ଅନେକ ଗୁଡ଼ିଏ ଡକୁମେଣ୍ଟର ଲିକ୍ ହୋଇଥିଲା ବା ଖୁଲାସା ହୋଇଥିଲା, ଯେଉଁଥିରେ ଗୋଟିଏ ଗୋଟିଏ ଦୁଇଟି ସ୍ଥାନରେ ଜାଣିବାକୁ ମିଳିଥାଏ କି ରୁଷର ପ୍ରତ୍ୟେକ ଖବର ଆମେରିକା ଜାଣୁଛି, ଅର୍ଥାତ୍ ରୁଷରେ ମଧ୍ୟ ଆମେରିକାର ଗୁଇନ୍ଦା ସଂସ୍ଥା କାର୍ଯ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ପୁଟିନ ଏଠାକୁ ଆସିବା କେମିତି ଆଗରୁ ଆମେରିକା ଜାଣିପାରି ନଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ୟୁକ୍ରେନ ତ ଏହାକୁ ବିରୋଧ କରୁଛି ଏବଂ ଲଗାତାର ଏବେ ଆଉ ଏକ ଘଟଣା ଯାହା ଏହି ଦୁଇଟି ଦେଶର ଯୁଦ୍ଧକୁ ମଧ୍ୟ ଇଙ୍ଗିତ କରୁଛି ଏବଂ କୁହାଯାଉ ଆମେରିକାର କୂଟନୀତି ବେଳେବେଳେ ଏହି ଘଟଣାକୁ ନେଇ ଫେଲ୍ ମଧ୍ୟ ମାରିବା ଜଣାପଡ଼ିଛି। କେମିତି? ପ୍ରଥମ କଥା ହେଲା, ଚୀନ ତ ରୁଷକୁ ଗସ୍ତ କରିଥିଲା। ଭାରତ ସନ୍ଦର୍ଭରେ କୁହାଯାଏ, ଭାରତ ଆପାତତଃ ରାଜନୈତିକ ସ୍ତରରେ ଖୋଲାଖୋଲି କୌଣସି ବୟାନବାଜି କରିନଥିବା ବେଳେ ଐତିହାସିକ ସ୍ତରରେ ରୁଷ ସହ ସମ୍ପର୍କିତ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଇରାକ ଏକ ମଜବୁତ ପକ୍ଷ ରଖି କହିଥିଲା କି ଯଦି ୟୁକ୍ରେନ ଏବଂ ରୁଷ ଚାହାନ୍ତି, ଏହି ଯୁଦ୍ଧରେ ବିରାମ ଲଗାଇବା ପାଇଁ ଇରାକ ପ୍ରସ୍ତୁତ, ଯାହାକୁ ୟୁକ୍ରେନ ତାଚ୍ଛଲ୍ୟରେ ଉଡ଼ାଇ ଦେଇଥିଲା କି ଇରାକର କୌଣସି ଅସ୍ତିତ୍ୱ ନାହିଁ, ଏହି ଯୁଦ୍ଧରେ ବିରାମ ଲଗାଇବ ବା ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ପାଇଁ ମଧ୍ୟସ୍ଥିର ଭୂମିକା ଗ୍ରହଣ କରିବ। ନିକଟରେ ବ୍ରାଜିଲର ରାଷ୍ଟ୍ରପତି ଲୁକାସ ସିଏ ଆମେରିକା ଗସ୍ତ କରିଥିଲେ ଡେମୋକ୍ରେଟିକ୍ ସମିଟ୍ରେ ଭାଗ ନେବା ପାଇଁ। ତାପରେ ପରେ ଚାଇନା ଗସ୍ତ କଲେ। ଚାଇନାରେ ଥାଇ ବ୍ରାଜିଲ ମଧ୍ୟ କହିଲା କି ଏହି ଯୁଦ୍ଧରେ ବିରାମ ଲାଗିବାର ଆବଶ୍ୟକତା ରହିଛି, ଆମେରିକାର କୂଟନୀତି ବଦଳିବା ନିହାତି ଜରୁରୀ ଏବଂ ଚୀନ ଏହି ମଧ୍ୟସ୍ଥତା କରି ଯୁଦ୍ଧକୁ ବନ୍ଦ କରିବା ପାଇଁ ଆଗଭର ହେବା ଉଚିତ। ଅର୍ଥାତ୍ ଆମେରିକାର କୂଟନୀତିକୁ କେଉଁଠି ନା କେଉଁଠି ବ୍ରାଜିଲ ମଧ୍ୟ ଚୀନରେ ପହଞ୍ଚି ଏହାକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଥିପୂର୍ବରୁ ଆମେ ଖବର ଦେଇଥିଲୁ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମଧ୍ୟ ଯେତେବେଳେ ଚୀନରେ ପହଞ୍ଚିଲେ, ସେ ମଧ୍ୟ ବୟାନ ଦେଇଥିଲେ କି ଆମେରିକାକୁ ଅନୁସରଣ କରିବାର ବେଳ ଖତମ। ୟୁରୋପିଆନ ସଂଘ ଏହି କଥାକୁ ବୁଝିବା ଦରକାର ଯେ ତାଇୱାନ ମାମଲାରେ ଆମେରିକାର କୌଣସି ରଣନୀତି ସହ ଫ୍ରାନ୍ସ ତ ସାଲିସ କରିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ୟୁରୋପିଆନ ଦେଶମାନେ ମଧ୍ୟ ଡଲାର ବାବଦରେ ବା ଡଲାରକୁ ନେଇ ଆମେରିକାର ନୀତିକୁ ଅନୁସରଣ କରିବା ଉଚିତ ନୁହଁ, କାରଣ ଫ୍ରାନ୍ସ କ'ଣ ଚିନ୍ତା କରିବ, କ'ଣ ନ କରିବ, ଏହା ଆମେରିକା କୌଣସି ବାଟରେ ମଧ୍ୟ ନିର୍ଦ୍ଦେଶ ଦେଇପାରିବ ନାହିଁ। ଏମିତି କ'ଣ ହେଇଯାଉଛି, ଯେଉଁ ବିଶ୍ୱସ୍ତରୀୟ ନେତାମାନେ ଚୀନକୁ ପହଞ୍ଚୁଛନ୍ତି, ସେଠାରେ ରାଷ୍ଟ୍ରପତି ଜିନପିଙ୍ଗ ତାଙ୍କୁ ଏମିତି କିଛି ସରବତ ଦେଉଛନ୍ତି, ଯାହା ପରେ ପରେ ସେମାନେ ଆମେରିକାକୁ ନିନ୍ଦା କରିବା ଆରମ୍ଭ କରିଦେଉଛନ୍ତି ଚୀନରେ ଥାଇ। ଏଭଳି ସ୍ଥିତିରେ ବିଶ୍ୱର ଅଧିକାଂଶ ଦେଶ ତ ଏହା ଜାଣିସାରିଲେଣି କି ଯଦି ଆମେରିକା ୟୁକ୍ରେନକୁ ଲଗାତାର ପ୍ରୋତ୍ସାହିତ ନ କରିଥାନ୍ତା, ସମ୍ଭବତଃ ଏ ଯୁଦ୍ଧ କେବେଠାରୁ ବନ୍ଦ ହୋଇଯାଇଥାନ୍ତା। ଆମେରିକା ଚାହୁଁନାହିଁ ଏ ଯୁଦ୍ଧ ବନ୍ଦ ହେଉ। ଆମେରିକା ଚାହୁଁଛି ରୁଷ ବର୍ବାଦ ହେଉ। ଆମେରିକା ଚାହୁଁଛି ଏହି ଯୁଦ୍ଧ ଯେତେ ଲମ୍ବା ରହିବ, ସେତିକି ଅସ୍ତ୍ରଶସ୍ତ୍ର ଆମେରିକାର କିଣିବା ପାଇଁ ଅନ୍ୟ ଦେଶମାନେ ଆଗ୍ରହୀ ହେବେ। ତେଣୁ ଏକ ପ୍ରକାରର ବ୍ୟାପାରିକ ଲେନଦେନ ମାମଲାକୁ ଆଗକୁ ବଢ଼ାଇବାକୁ ଯାଇ ଏହି ଯୁଦ୍ଧକୁ ବନ୍ଦ କରାଇ ଦେଉନାହିଁ ଆମେରିକା, ଏହା ଅନେକଙ୍କର ବିଶ୍ୱାସ। ଏଭଳି ଦୃଷ୍ଟିକୋଣରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଆମେରିକା ରୁଷକୁ ଚେତାବନୀ ଦେବା ମଧ୍ୟ ଆରମ୍ଭ କରିଦେଇଛି। ତେଣୁ ଏଭଳି କ୍ଷେତ୍ରରେ ଆଗକୁ ଚାଲି ରୁଷ ଏବଂ ଆମେରିକା ଆଉ କେଉଁ କେଉଁ ସ୍ଥାନରେ ମୁହାଁମୁହିଁ ହେବାର ସମ୍ଭାବନା ରହିଛି, ଏ ଖବର ନିଶ୍ଚିତ ମାତ୍ରାରେ ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଜଣାଇବୁ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।